ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତ୍ରିଜଙ୍ଗାଠାରୁ ଆରଡ଼ି ରାସ୍ତାକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ଦାବିରେ ସ୍ଥାନୀୟ ଲୋକେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ବିପଦସଂକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ନିକଟରେ ରାସ୍ତାଟି ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର ରାସ୍ତା ମରାମତି କରାଯାଇଥିବାରୁ ରାସ୍ତାର ଅବସ୍ଥା ଏପରି ସୃଷ୍ଟି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମରାମତି ନାମରେ ଅର୍ଥ ବାଟମାରଣା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏବେ ରାସ୍ତାଟି ଭାଙ୍ଗିଯାଇ ଦୁଇ ଫାଳ ହୋଇଯାଇଛି। ଲୋକମାନେ ଯାତାୟାତ କରିବା ପାଇଁ ଏବଂ ମେଡିକାଲକୁ ରୋଗୀ ନେଇ ଯାତାୟାତ କରିବାରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ସେଥିପାଇଁ ତ୍ରିଜଙ୍ଗା ଗ୍ରାମବାସୀଙ୍କ ପକ୍ଷରୁ ତୁରନ୍ତ ରାସ୍ତା କାମଟି ପୁନର୍ବାର କାର୍ଯ୍ୟ କରିବାକୁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।